ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଚିଲି ପନିର। ସେଥିପାଇଁ ପନିର 250, ଏମିତି ବଡ଼ ବଡ଼ କଟା ହେଇଥିବ। ପିଆଜ 2ଟା ନେବେ, ଏମିତି ବଡ଼ ବଡ଼ କଟା। ଗୋଟେ ବଡ଼ କ୍ୟାପ୍ସିକମ୍ ଏମିତି ବଡ଼ ବଡ଼ କଟା ହେଇଥିବ। ଟମାଟୋ 2ଟା ନେବେ, ପାଚିଲା ଟମାଟୋ ନେବେ ପୁରା, ଏମିତି ବଡ଼ ବଡ଼ ଟିକେ କଟା ହେଇଥିବ। 4-5ଟା କଞ୍ଚା ଲଙ୍କା ଲମ୍ବା ଲମ୍ବା କଟା ହେଇଥିବ। 2 ଚାମଚ, 2 table spoon cornflour, 1 table spoon soya sauce, 1 table spoon tomato sauce, 1 table spoon chilli sauce, ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ପ୍ରଥମେ ସବୁ ଗୋଟେ ବାଉଲ୍ ଆଣିକିରି ସବୁ ପନିର ତକ ନେବା। ତାପରେ ସୋୟା ତକ ପକାଇଦେବା। ତାପରେ ଟିକେ ନାକୁ ଲୁଣ ପକେଇକିରି ସେଟା ମିଶେଇଦେବା। ଏଥର ଗୋଟେ କରେଇ ଗରମ କରିକିରି ଅଳ୍ପ ଟିକେ ତେଲ ପକେଇଦେବେ, ଚାରିଆଡ଼େ ବୁଲେଇ ବୁଲେଇକି ପକେଇବେ। ତାପରେ ସେଇ ପନିର ତକ ତେଲ ତାତିଗଲା ପରେ ପକେଇବେ। ପନିର ତକ ସୋୟା ସସ୍ ଗୋଳା ହେଇଥିଲା, ତାପରେ ପକେଇଦେବେ। ପକେଇକିରି ଟିକେ ଭାଜିଦେବେ। ଏମିତି 2-3 ମିନିଟ୍ ଭାଜି ସାରିଲା ପରେ ତାପରେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ପୁଣି ଥରେ କରେଇ ଗରମ କରିକିରି ଅଳ୍ପ ଟିକେ ତେଲ ପକେଇଦେବା। ସେ ତେଲଟା ତାତିଗଲା ପରେ ଆଗ ପିଆଜ ପକେଇଦେବା। ପିଆଜ ଟିକେ ଏମିତି ଏମିତି ଘାଣ୍ଟୁଥିବା। ଏମିତି 2-3 ମିନିଟ୍ ପିଆଜ ଏମିତି ଭାଜିଦେବେ। ବେଶୀ ଭାଜିବେନି, ଦରଦର କଞ୍ଚା କଞ୍ଚା ରହିଥିବ ଟିକେ, ଖାଲି ରାଗ ଅଂଶଟା କମିଯିବ। ତାପରେ ସେ କ୍ୟାପ୍ସିକମ୍ ତକ ପକେଇଦେବେ। ପୁଣି ଘାଣ୍ଟିବେ। ତାପରେ ପରେ କଞ୍ଚା ଲଙ୍କା ପକେଇବେ। କଞ୍ଚା ଲଙ୍କା ପକେଇକିରି ଟିକେ ବେଶୀ ସମୟ ଘାଣ୍ଟିବେ। ପୁଣି 2-3 ମିନିଟ୍ ପରେ ଟମାଟୋ ତକ ପକେଇଦେବେ। ତାର ପୁଣି ଭାଜିବେ। ଏମିତି 2-3 ମିନିଟ୍ ଘାଣ୍ଟି ସାରିଲା ପରେ ତାପରେ chilli sauce, tomato sauce, ଅଳ୍ପ ଲୁଣ, ଲଙ୍କାଗୁଣ୍ଡ ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବେ। ପକେଇ ଦେଇକିରି ସବୁ ମିଶେଇକିରି ଗୋଳେଇକିରି ଘାଣ୍ଟିବେ। ତାପରେ ଏପଟେ, ତାପରେ କର୍ଣ୍ଣଫ୍ଲୋରରେ ଏତିକି ଟିକେ ପାଣି ଅଳ୍ପ ଟିକେ ପକେଇ ଦେଇକିରି ଗୋଳେଇକିରି ତା ଦେହରେ ମିଶେଇ ଦେବେ। ଏମିତି ମିନିଟେ 2 ମିନିଟ୍ ଗୋଳେଇ ସାରିଲା ପରେ ତାପରେ ସବୁ ପନିର ତକ ପକେଇଦେବା। ପୁଣି ତାପରେ ଗୋଳେଇବା। ଏଥର ଆମର ଚିଲି ପନିର ହେଇଗଲା। ଟିକେ ପାଣି ମରିଗଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିଦେବା। କର୍ଣ୍ଣଫ୍ଲୋରରେ ପାଣି ମିଶାଇକି ଦିଆହେଇଥିଲା, ତେଣୁକି ଟିକେ ନାକୁ ମରିଯିବ, ତ ଘୋଡ଼େଇକିରି ରଖିଦେବା। ତା ବାସ୍ନାଟି ବି ତା ଭିତରକୁ ଯିବ। ମିନିଟେ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିକିରି ଦେଖିବା ହେଇଛି କି ନାହିଁ। ହଁ, ଆମର ଏଥର ଭଲ କିରି ବଢ଼ିଆ ମାରିକି ହେଇଯାଇଛି। ଏଥରକ ଗ୍ୟାସ୍ ଚୁଲି ଲିଭେଇଦେବା, ତାପରେ କାଢ଼ିଦେବା। ହେଇଗଲା ଆମର ଚିଲି ପନିର।